ରାଜଧାନୀ ଉପକଣ୍ଠରେ ପୁଲିସ ଜନତା ଖଣ୍ଡଯୁଦ୍ଧ। ଗଣ୍ଡଗୋଳକୁ କେନ୍ଦ୍ର କରି ଡୁମଡୁମାର ରଘୁନାଥପୁର ଅଞ୍ଚଳ ଅଶାନ୍ତ। ବୋମାମାଡ଼ ସହ ପୋଡ଼ାଜଳା, ଠେଲାପଥର ମାଡ଼ରେ ଖଣ୍ଡଗିରି ଆଇଆଇସିଙ୍କ ଫାଟିଲା ମୁହଁ। ଆଜିଠାରୁ ରାଜ୍ୟର 5 ମହାନଗର ନିଗମ ପୁରୀରେ ପଲିଥିନ୍କୁ ନା। 50 ମାଇକ୍ରୋନ୍ରୁ କମ୍ ମୋଟେଇର ଜରି, 200 ମିଲିଲିଟର ପାଣି ବୋତଲ ବିକ୍ରି ମନା। ପାଳନ ନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଛାତ୍ର ସଂସଦ ନିର୍ବାଚନକୁ ନେଇ ରେଭେନ୍ସା ଅଶାନ୍ତ। କୁଳପତିଙ୍କ ସମସ୍ତ ଅଧିକାରୀ ଅଟକ। ଛାତ୍ରଛାତ୍ରୀଙ୍କ ବିକ୍ଷୋଭ, ରାଜ୍ୟପାଳଙ୍କ ହସ୍ତକ୍ଷେପ ଦାବି। ବିଶ୍ୱବିଦ୍ୟାଳୟ ପୁଲିସ ଛାଉଣି। ଗାନ୍ଧୀ ଜୟନ୍ତୀ ଅବସରରେ ଆଜିଠୁ ଓଡ଼ିଶା ଆରମ୍ଭ କରିବ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ଚିହ୍ନଟ ହିତାଧିକାରୀଙ୍କୁ ଦିଆଯିବ ରାସନ କାର୍ଡ। ଅଧିକ 25 ଲକ୍ଷ ଲୋକ ଟଙ୍କିକିଆ ଚାଉଳ ଯୋଜନାରେ ହେବେ ସାମିଲ। ଆଜି ସରିବ ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ କାର୍ଯ୍ୟକାଳ। ଚିଫ୍ ଜଷ୍ଟିସ୍ ଦାୟିତ୍ୱ ନେବେ ରଞ୍ଜନ ଗୋଗୋଇ। ବିଦାୟୀ ଭାଷଣରେ ଦୀପକ ମିଶ୍ର କହିଲେ, ଭାରତୀୟ ଆଇନ ବ୍ୟବସ୍ଥା ବିଶ୍ୱରେ ସବୁଠୁ ବଳିଷ୍ଠ। ଏବଂ ଆଜି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ। ରାଜଘାଟରେ ମହାତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି। 2 ବର୍ଷ ଯାଏଁ ଓଡ଼ିଶା ବି ପାଳନ କରିବ ଗାନ୍ଧୀ ଜୟନ୍ତୀ।